ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓ ହେଉଛି ଆପଣଙ୍କ ରିକ୍ୱେଷ୍ଟ। ମୁଁ ଦେଖିଛି ଆପଣଙ୍କ ବହୁତ ସାରା ରିକ୍ୱେଷ୍ଟ ଆସିଛି କି ମ୍ୟାମ୍, ଲକଡାଉନ୍ ଷ୍ଟାର୍ଟ ହେଇଗଲାଣି ଆଣ୍ଡ ସ୍କିନ୍ରେ ଗ୍ଲୋ ନାହିଁ, ତ ଆମେ ବାହାରକୁ ଯାଇପାରିବୁନୁ, ଘରେ ଥିବା ଜିନିଷ ସହିତ ଆମକୁ କିଛି ଗୋଟେ ଭଲ ରେମିଡି କୁହନ୍ତୁ ଯାହାଫଳରେ ଆମ ସ୍କିନ୍ ଲାଇଟେନ୍ ହେବ, ସ୍କିନ୍ ଫେୟାର ହେବ, ସ୍କିନ୍ ଗ୍ଲୋଇଂ ହେବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ଏମିତି ଗୋଟେ ରେମିଡି ନେଇକି ଆସିଛି ଯାହାକି ୟୁଜ୍ କରିବା ପରେ ଆପଣମାନଙ୍କର ସ୍କିନ୍ରେ ଯଦି ରିଙ୍କଲ୍ସ ଅଛି, ଏଇଟା ମେନଲି ଆପଣମାନେ ଯଦି ଏଜ୍ 35, 40, 25, 30 ଏମିତି ଏବଭ୍ ଏଜ୍ ଅଛି ଆପଣମାନଙ୍କର, ଦେଖିବେ ବହୁତ ଜଣଙ୍କ ରିଙ୍କଲ୍ସ ଆସିଯାଏ। ବହୁତ ଜଣ ଆଜି ମଧ୍ୟ ଜାଣନ୍ତିନି କି ଫେସ୍ କେମିତି ପ୍ରପର ସ୍କିନ୍ କେୟାର କରାଯାଏ, ସେଟା ଆଜି ମଧ୍ୟ ପ୍ରପରଲି ସମସ୍ତେ ଜାଣନ୍ତିନି, ଖାସ କରିକି ହାଉସ୍ ୱାଇଫ୍ ମାନେ। ତ ଯଦି ଆପଣଙ୍କର ଏସବୁ ପ୍ରୋବ୍ଲେମ୍ ହେଲାଣି, ପିଗମେଣ୍ଟେସନ୍ ହେଲାଣି, ରିଙ୍କଲ୍ସ ହେଲାଣି, ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରେମିଡି ନେଇକି ଆସିଛି ଯାହାକି ଆପଣମାନଙ୍କୁ ରୋଜ ରାତିରେ ଆପ୍ଲାଏ କରିବାର ଅଛି। ଆଣ୍ଡ ଆପଣମାନେ ଏଇଟା ରେଗୁଲାର କିଛି ଦିନ ଆପ୍ଲାଏ କରିବା ପରେ ଆପଣମାନେ ଦେଖିବେ ଆପଣଙ୍କ ଫେସ୍ କେତେ ଇନଷ୍ଟାଣ୍ଟ ଲାଇଟନିଂ ହେବ, ଆପଣଙ୍କ ଫେସ୍ କେତେ ଗ୍ଲୋଇଂ ହେବ, ତା ସହିତ ଫେସ୍ରେ ଗୋଟେ ସାଇନ୍ ହୁଏ ନା, ସେଟା ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ ହେବ। ତ ଯଦି ଆପଣମାନେ ଏମିତି ଗ୍ଲୋଇଂ ଚାହୁଁଛନ୍ତି, ତ ନିଶ୍ଚୟ ଆଜିର ଏଇ ରେମିଡ଼ିକୁ ଟ୍ରାଏ କରନ୍ତୁ। ବହୁତ ସିମ୍ପଲ୍ ରେମିଡ଼ି, ଆପଣ ସମସ୍ତଙ୍କୁ ବହୁତ ଇଜିଲି ବନେଇ ପାରିବେ। ଆଣ୍ଡ ଟିକେ ଆପଣମାନଙ୍କୁ ପୁରା ଭିଡ଼ିଓଟାକୁ ଦେଖିବାକୁ ପଡ଼ିବ, because ବନେଇବାର ପ୍ରୋସେସ୍, ଲଗେଇବାର ପ୍ରୋସେସ୍, କେତେ ଦିନ କ'ଣ ଷ୍ଟୋର୍ କରିବାର ଅଛି, ମୁଁ ସବୁ ଜିନିଷ ହିଁ ଆପଣଙ୍କୁ ଆଗକୁ ବୁଝେଇକି କହିବି। ତା ଆଗରୁ ଆପଣମାନଙ୍କୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାର ଅଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ। କିଛି ଦିନରୁ ଭିଡ଼ିଓ ଆଣିନଥିଲି ଫ୍ରେଣ୍ଡସ୍, because ଦେହ ଟିକେ ଭଲ ନଥିଲା। ଏବେ ମୁଁ ପୁରାପୁରି ଭଲ ଅଛି, ଏବେ ରେଗୁଲାର ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ତ ଚାଲନ୍ତୁ ଆଜିର ଏଇ ରେମେଡ଼ିକୁ ଷ୍ଟାର୍ଟ କରିଦେବା ବେଶୀ କଥା ନ ହେଇକିରି। ତାପରେ କେମିତି କ'ଣ ଆପ୍ଲାଏ କରାଯାଇଛି, ମୁଁ ଆପ୍ଲାଏ କରିକି ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ରେମେଡ଼ିକୁ ଆଜିର ଷ୍ଟାର୍ଟ କରିନେବା।
ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ରେମେଡ଼ି ନେଇକି ଆସିଛି। ଦେଖନ୍ତୁ, ଏହି ରେମେଡ଼ିରେ ଆମେ ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆମର ହେଉଛି ଆଲମଣ୍ଡ। ତ ଆଲମଣ୍ଡକୁ ଏମିତି ଆପଣମାନେ ରାତିରେ ଭିଜେଇ ଦେବେ। ଦେଖନ୍ତୁ, ଏଠି ମୁଁ ରାତିରେ ଭିଜେଇ ଦେଇଛି ଆଉ ସ୍କିନ୍ ବହୁତ ବଢ଼ିଆରେ ରିମୁଭ୍ ହେଉଛି। ତାମାନେ ଏଇଟା ଆମର ପୁରାପୁରି ବହୁତ ବଢ଼ିଆ ସେ ଆବଜର୍ଭ ହେଇଛି ପାଣିକୁ। ତ ଏଇଟା ଆପଣମାନେ ପାଣି ସହିତ କେବେ ବି ମାନେ ଡିପ୍ କରିବେନି, ଭିଜେଇବେନି। ରୋଜ୍ ୱାଟର୍ ମାନେ ଗୋଲାପ ଜଳରେ ଆପଣଙ୍କୁ ଭିଜେଇବାର ଅଛି। ତ ଦେଖନ୍ତୁ, ଏଠି ମୁଁ ଗୋଲାପ ଜଳରେ ଭିଜେଇକି ରଖିଥିଲି ଏମିତି ପାଖାପାଖି 24 ଘଣ୍ଟା, ମାନେ ରାତିରେ 12 ଘଣ୍ଟା ଭିଜେଇଥିଲି, ରାତିରେ ଭିଜେଇଥିଲି ଓଭର ନାଇଟ୍। ମର୍ଣ୍ଣିଂରେ ମୁଁ ଏମିତି ଚୋପା କାଢ଼ି ନେଉଛି ସବୁତକ ଆଲମଣ୍ଡର। ଦେଖନ୍ତୁ, ଏଇଠି ମୁଁ ପାଖାପାଖି 12ରୁ 13ଟି ଆଲମଣ୍ଡ ନେଇଛି, 10ରୁ 12ଟି ଆଲମଣ୍ଡ ନେଇଛି। ଏତେ କାଉଣ୍ଟ କରିନି, ବଟ୍ ଆପଣମାନେ ଦେଖିପାରିବେ 10ରୁ 12ଟା ଆଲମଣ୍ଡ ଅଛି। ଏତିକି ମୋର ୱାନ୍ ୱିକ୍ ଯିବ ପୁରାପୁରି ଏହି କ୍ରିମ୍ ଯେଉଁ ଆମେ ପ୍ରସ୍ତୁତ କରିବା। ତ ଆପଣମାନେ ମଧ୍ୟ ଏମିତି 10ରୁ 12ଟି ନେଇପାରିବେ ନିଜ କ୍ରିମ୍ ବନେଇବା ପାଇଁ। ବହୁତ ବଢ଼ିଆ କ୍ରିମ୍ ସ୍କିନ୍ ଲାଇଟନିଂ ପାଇଁ, ସ୍କିନ୍ ହ୍ୱାଇଟନିଂ ପାଇଁ, ସ୍କିନ୍ ଗ୍ଲୋଇଂ ପାଇଁ, ଯଦି ଆପଣଙ୍କ ଫେସ୍ରେ ପିଗମେଣ୍ଟେସନ୍ ଅଛି ଏସବୁକୁ ରିମୁଭ୍ କରିବା ପାଇଁ। ତ ଏଇଠି ରୋଜ୍ ୱାଟରରେ ଭିଜେଇବାର ମେନ୍ ରିଜନ୍ କ'ଣ, ଏଇଟା ମୁଁ ଆଗକୁ ଭିଡ଼ିଓରେ କହିବି ଆପ୍ଲାଏ କରିବା ଟାଇମ୍ରେ। ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 10ରୁ 12ଟି ଏଠି ଆଲମଣ୍ଡକୁ ଛଡ଼େଇ ନେଲି। ଏବେ ଦେଖନ୍ତୁ, ଯେଉଁ ରୋଜ୍ ୱାଟର୍ ଭିଜେଇଥିଲି ସେ ପାଣିକୁ ମୁଁ ଅଲଗା ରଖିଛି ସେପାରେଟ୍ କରିକିରି, ଏଟାକୁ ଆମେ ୟୁଜ୍ କରିବା ସେଥିପାଇଁ। ତ ଫାର୍ଷ୍ଟ ଆମେ ଗୋଟେ ବ୍ଲେଣ୍ଡର ନେବା, ସେଥିରେ ଆମେ କ'ଣ କରିବା, ଏଇ ଆଲମଣ୍ଡକୁ ପକାଇଦେବା। ତାପରେ ଯେଉଁ ରୋଜ୍ ୱାଟର୍, ଦେଖନ୍ତୁ ଏଠି ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି, ସେ ରୋଜ୍ ୱାଟର୍ ଆମେ ଯେଉଁ ୟୁଜ୍ କରିଥିଲେ, ଏଇଟା ମୁଁ ଡାବରର ୟୁଜ୍ କରିଛି, ଆପଣମାନେ ଯେକୌଣସି ବ୍ରାଣ୍ଡ ରୋଜ୍ ୱାଟର୍କୁ ଆଡ଼୍ କରିପାରିବେ। ଦେଖନ୍ତୁ, ଏତିକି ପାଣି ପକାଇକି, ମାନେ ରୋଜ୍ ୱାଟର୍କୁ ପକାଇକି ଏବେ ମୁଁ ବ୍ଲେଣ୍ଡ କରିଦେବି। ଆଉ ବଢ଼ିଆ ସେ ବ୍ଲେଣ୍ଡ ହେଇଯାଇଛି, ଏଇଟା ପୁରା ପିଓର କ୍ରିମ୍ ଭଳିଆ, ଦେଖନ୍ତୁ ଆପଣମାନେ ଦେଖିପାରିବେ। ତ ଏବେ ମୁଁ କ'ଣ କରିବି, ଏଟାକୁ ଆପଣମାନେ ଚା ଛଣା ସହିତ ଛାଣି ମଧ୍ୟ ପାରିବେ, ବଟ୍ ମୁଁ ଏଠି ଛାଣୁନି, because ସବୁ ଜିନିଷ ହିଁ ଆମ ପାଇଁ ଆଜ୍ it is ଆମକୁ ଦରକାର। ବହୁତ ବଢ଼ିଆ ଏଇଟା। ଚାଲନ୍ତୁ ଏଇଟା କେମିତି କ'ଣ ଆପ୍ଲାଏ କରିବା ଏବେ ଦେଖିବା। ଫାର୍ଷ୍ଟ ଦେଖନ୍ତୁ, ମୋ ଫେସ୍ରେ କୌଣସି ମେକଅପ୍ ନାହିଁ, ଷ୍ଟିଲ୍ ମୁଁ କ'ଣ କରୁଛି, ଫେସ୍କୁ ଓଦା ଟାୱେଲ୍ ସହିତ କ୍ଲିନ୍ କରୁଛି। ଆପଣମାନେ ମଧ୍ୟ ଫେସ୍କୁ ଲଗାଇବା ଆଗରୁ ପ୍ରଥମେ ନିଜ ଫେସ୍ ୱାଶ୍ ସହିତ କ୍ଲିନ୍ କରିବେ ଭଲସେ। ଯଦି ଫେସ୍ ୱାଶ୍ ନାହିଁ ବା ଆପଣମାନେ ୟୁଜ୍ କରୁନାହାନ୍ତି ବା କିଛି ବି ରିଜନ୍ ଥାଏ, ତ ଆପଣମାନେ ଭଲ ଭାବେ ଥଣ୍ଡା ପାଣି ନେଇକି ନିଜ ଫେସ୍କୁ କ୍ଲିନ୍ କରିବେ ପୁରା ଭଲସେ। ମୁଁ ଏଠି ଆପଣଙ୍କ ଆଗରେ ଆପଣଙ୍କୁ ଦେଖାଉଛି ଲଗେଇକିରି, ଆପଣମାନେ ବି ସେମିତି ପୁରା ଭଲସେ ପୋଛିଦେବେ। ଫେସ୍ରେ କୌଣସି ମୋର ମେକଅପ୍ ନାହିଁ, ଆପଣମାନେ ଦେଖିପାରିବେ। No lipstick, no kajal, no liner, no makeup, no foundation, କିଛି ବି ନାହିଁ ଫେସ୍ରେ, ଜଷ୍ଟ ପ୍ଲେନ୍ ଫେସ୍ ମୋର। ଏବେ ମୁଁ କ'ଣ କରିବି, ଏଇ ଯେଉଁ ଆମେ ବନେଇକି ତିଆରି କଲେ କ୍ରିମ୍ ଆମର, ସେହି କ୍ରିମ୍କୁ ଆପଣମାନଙ୍କୁ ଯେମିତି ଆମେ ମଇଶ୍ଚରାଇଜର୍ ଲଗାଉ ସେମିତି ଡଟ୍ ଡଟ୍ କରିକି ପୁରା ଫେସ୍ରେ ଆପଣମାନେ ଆପ୍ଲାଏ କରିନେବେ। ପୁରା ଫେସ୍ରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆପ୍ଲାଏ କରିବା ଫଳରେ ଆପଣଙ୍କୁ ଆପ୍ଲାଏ କରିକି 5ରୁ 10 ମିନିଟ୍ ଏମିତି ମସାଜ କରି, ଯେମିତି ଫେସ୍ରେ ପୁରା ଭଲସେ ପ୍ୟାନିଟ୍ରେଟ୍ ହେଇଯିବ, ମସାଜ ହେଇଯିବ, ଅବଜର୍ଭ ହେଇଯିବ ଫେସ୍କୁ, ସେମିତି ଆପଣମାନଙ୍କୁ ଭଲସେ ଲଗେଇବାର ଅଛି। ଏହି ଫେସ୍ରେ ଯେଟା କ୍ରିମ୍ ଆପ୍ଲାଏ କଲେ ବେନିଫିଟ୍ସ କ'ଣ? ଫର୍ଷ୍ଟ ହେଉଛି, ଯଦି ଆପଣଙ୍କ ଫେସ୍ରେ ରିଙ୍କଲ୍ସ ପଡ଼ିଛି, ମାନେ ବହୁତ ଜଣ ଦେଖିବେ ଏଜ୍ର ସାଇନ୍ସ ଦେଖାଯାଏ, ରିଙ୍କଲ୍ସ ପଡ଼ିଯାଏ, ଫେସ୍ ଡ୍ରାଏ ଫିଲ୍ ହୁଏ ବହୁତ ଜଣଙ୍କ ସମରରେ ମଧ୍ୟ, ଆଉ ଫେସ୍ ମଧ୍ୟ କଳା ପଡ଼ୁଛି। ଯଦି ଏସବୁ ପ୍ରୋବ୍ଲେମ୍ ଆପଣଙ୍କର ଅଛି, ଆପଣଙ୍କ ଫେସ୍ ପୁରା ସାଇନି ବନେଇବାର ଅଛି, ଆପଣଙ୍କ ଫେସ୍କୁ ଲାଇଟେନ୍ ବନେଇବାର ଅଛି ବା ଗ୍ଲୋଇଂ ବନେଇବାର ଅଛି, ଯାହା ବି ଆପଣମାନଙ୍କ ଫେସ୍ରେ ପ୍ରୋବ୍ଲେମ୍ ଅଛି, ସବୁକୁ ରିମୁଭ୍ କରିବା ପାଇଁ ଏହି ଗୋଟେ ରାମବାଣ ଉପାୟଟି ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। ସିରିୟସଲି କହୁଛି ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ରେ ଏତେ ଗ୍ଲୋ ଆସିବ, ସେଇଟା ଆପଣମାନେ ନିଜେ ବୁଝିବେ। ଆଲମଣ୍ଡ ଆମ ସ୍କିନ୍ ପାଇଁ, ଆମ ହେଲ୍ଥ ପାଇଁ କେତେ ଭଲ ଆପଣ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆଜି ମୁଁ ଗୋଟେ ବଢ଼ିଆ ଜିନିଷ ନେଇକି, ଟିକେ କଷ୍ଟଲି ଜିନିଷ ନେଇକିନି ଆଜି ଗୋଟେ ରେମେଡ଼ି ପ୍ରିପେୟାର କରିଛି। ଆପଣଙ୍କ ପାଖରେ ଯଦି ଅଛି ତ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ। ଯଦି ନାହିଁ ତ 10 ଟଙ୍କାରୁ 20 ଟଙ୍କା ନେଇକି ମାର୍କେଟ ଯାଆନ୍ତୁ ବା କୌଣସି ଗୋଟେ ପାଖରେ ଗ୍ରୋସରୀ ଷ୍ଟୋରକୁ ଯାଆନ୍ତୁ ବା ଆପଣମାନେ ଅନଲାଇନ୍ ମଧ୍ୟ ଅର୍ଡ଼ର କରିପାରିବେ। ଆଜିକାଲି ତ ଲକଡାଉନ୍ ମୁଁ ଜାଣିଛି, ବଟ୍ ସେଫ୍ଟି ପାଇଁ ଆପଣମାନେ ଅନଲାଇନ୍ରୁ ପରଚେସ୍ କରିନିଅନ୍ତୁ। ସେଇଠୁ ଆପଣମାନେ ପରଚେସ୍ କରିକି ଏମିତି 10ଟାରୁ 12ଟା ଆପଣମାନେ ଭିଜେଇକି ରୋଜ୍ ୱାଟରରେ ୟୁଜ୍ କରିପାରିବେ। ରୋଜ୍ ୱାଟରରେ ଭିଜେଇବା ଫଳରେ କ'ଣ ହେବ? ଯଦି ଆପଣଙ୍କର ରିଙ୍କଲ୍ସର ପ୍ରୋବ୍ଲେମ୍ ଅଛି, ସେଇଟା ରିମୁଭ୍ ହେବ। ରିଙ୍କଲ୍ସ ଯେଉଁମାନଙ୍କ ପ୍ରୋବ୍ଲେମ୍ ଅଛି, ସେମାନେ ରୋଜ୍ ୱାଟରରେ ଡିପ୍ କରିକି ନିଶ୍ଚୟ ଆପ୍ଲାଏ କରିବେ। ଆଉ ସ୍କିନ୍କୁ ଯଦି ଗ୍ଲୋଇଂ ବନେଇବାକୁ ଥିବ, ଯଦି ଆପଣଙ୍କ ପାଖରେ ରୋଜ୍ ୱାଟର ନାହିଁ ତ ଆପଣମାନେ ପ୍ଲେନ୍ ୱାଟର ମଧ୍ୟ ୟୁଜ୍ କରିପାରିବେ, ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣମାନେ ଯେତେବେଳେ ବ୍ଲେଣ୍ଡ କରିବେ, ମାନେ ଯେତେବେଳେ ଆମେ ଯେଉଁ ବ୍ଲେଣ୍ଡରରେ ପକେଇକି, ଯେଉଁ ମିକ୍ସିରେ ପକେଇକି ଯେଉଁ ଆମେ ବ୍ଲେଣ୍ଡ କରିବା, ସେ ଟାଇମ୍ରେ କିନ୍ତୁ ଆପଣମାନେ ରୋଜ୍ ୱାଟରକୁ ହିଁ ଆଡ଼୍ କରିବେ, ନର୍ମାଲ୍ ପାଣି ବିଲକୁଲ ବି ଆଡ଼୍ କରିବେନି। ଦେଖନ୍ତୁ, ଫେସ୍ରେ ଭଲସେ ପାନିଟ୍ରେଟ୍ ହେଇଗଲା, ଫେସ୍ ପୁରା ମସ୍ତ ସଫ୍ଟ ହେଇଯାଇଛି ମୋର। ଏବେ ଏମିତି ଆପଣମାନଙ୍କୁ ଶୋଇପଡ଼ିବାର ଅଛି। ମର୍ଣ୍ଣିଂରେ ଉଠିକି ଆପଣମାନେ DIY face wash use କରିବେ। କ'ଣ DIY face wash use କରେ, ସେଇଟା ମୁଁ ବହୁତ ଶୀଘ୍ର ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି। ଆଉ ମୁଁ କ'ଣ ୟୁଜ୍ କରେ DIY face wash, ସେଇଟା ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ। ଫେସ୍ ୱାଶ୍ ଆପଣମାନେ ଯେକୌଣସି ୟୁଜ୍
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ଆପଣମାନଙ୍କୁ ଆପ୍ଲାଏ କରିବା ମଧ୍ୟ ଦେଖେଇଲି। ତ ଆପଣ ସମସ୍ତେ I Hope ବୁଝିପାରିଥିବେ କେମିତି କ'ଣ ଆପ୍ଲାଏ କରିବାର ଅଛି, କେମିତି କ'ଣ ଆପ୍ଲାଏ ମାନେ ବନେଇବାର ଅଛି। ତ ଫ୍ରେଣ୍ଡସ୍, ବନେଇବା ରେମେଡି ବହୁତ ହି ଇଜି। ଆପଣମାନଙ୍କୁ ଯେମିତି ପ୍ରୋସେସ୍ରେ ମୁଁ କହିଲି, ସେମିତି ଡିପ୍ କରିକି ରଖିବେ। ଯଦି ଆପଣମାନଙ୍କ ପାଖରେ କହିବେ କି ରୋଜ୍ ୱାଟର ନାହିଁ, ଦେଖନ୍ତୁ, ରୋଜ୍ ୱାଟର ଆଡ଼୍ କରିଲେ ହିଁ ଆମର ଯେଉଁ ଏହାର ଗୁଡନେସ୍ଟା ଅଛି, ସେଟା ଇନହାନ୍ସ ହେବ। ତାର ପ୍ରପର ରୋଜ୍ ୱାଟର ଯେଉଁ ଗୁଡନେସ୍, ସେଟାକୁ ଅବଜର୍ଭ କରିକି ତାର ଯେଉଁ ଆମର ସ୍କିନ୍ରେ ଯେଉଁ ରିଙ୍କଲ୍ସର ପ୍ରୋବ୍ଲେମ୍ ଅଛି ନା, ସେଇଟା ହେବାକୁ ଦେବନି। ସେଥିପାଇଁ ଆପଣଙ୍କ ପାଖରେ ଯଦି ରୋଜ୍ ୱାଟର ଅଛି, ଆଡ଼୍ କରନ୍ତୁ। ଯେଉଁମାନେ ପାଖରେ ନାହିଁ, ଯେଉଁମାନେ କହିବେ ଲକଡାଉନ୍ ସରିଯାଇଛି, ମୁଁ କିଣିପାରିବିନି, ସେମାନେ ନର୍ମାଲ ପାଣିରେ ମଧ୍ୟ ଏଟାକୁ ଭିଜେଇକି ରଖିକି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ମୁଁ ଆପଣଙ୍କୁ କହିଲି, ଆଗରୁ ମଧ୍ୟ କହିଥିଲି ଭିଡ଼ିଓରେ, ଏବେ ମଧ୍ୟ ଆଉଥରେ କହିଦେଲି କି ଆପଣମାନେ ପ୍ଲେନ୍ ୱାଟରରେ ମଧ୍ୟ କରିପାରିବେ, ବଟ୍ ରୋଜ୍ ୱାଟର କରିଲେ ବହୁତ ଭଲ ରେଜଲ୍ଟସ୍ ମିଳିବ। ତ ଆପଣମାନଙ୍କୁ ଏଟାକୁ 7 ଡେଜ୍ ଷ୍ଟୋର କରିକି ରଖିପାରିବେ। 7 ଡେଜ୍ ପରେ ପୁଣି ଆପଣମାନେ ବନେଇକି ୟୁଜ୍ କରିପାରିବେ। ଯଦି ଆପଣମାନଙ୍କୁ 7 ଡେଜ୍ରେ ଭଲ ରେଜଲ୍ଟସ୍ ମିଳୁଛି, ତ ଆପଣମାନେ ଆଗକୁ ମଧ୍ୟ ଏଇଟାକୁ ୟୁଜ୍ କରନ୍ତୁ। ମୁଁ ତ କହିବି ଆପଣମାନେ ଏଟାକୁ ରେଗୁଲାର ବେସିସ୍ରେ ୟୁଜ୍ କରନ୍ତୁ, ମାନେ ରେଗୁଲାର ମାନେ ଆପଣମାନେ ସାରା ଲାଇଫ୍ ଟାଇମ୍ ଆପଣମାନେ ଏଟାକୁ ୟୁଜ୍ କରନ୍ତୁ। ନାଇଟ୍ରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ଫ୍ଲଲେସ୍ ହେବ, କେତେ ଗ୍ଲୋଇଂ ହେବ, କାହିଁକିନା ଯେଉଁ ଆମେ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିଛେ, ସେଟା ହିଁ ଆମ ସ୍କିନ୍ ପାଇଁ ଏତେ ଭଲ। ଆମ ସ୍କିନ୍କୁ ଗ୍ଲୋଇଂ ବନେଇବା ପାଇଁ, ଆମ ସ୍କିନ୍କୁ ଲାଇଟେନ୍ ବନେଇବା ପାଇଁ, ଆମ ସ୍କିନ୍କୁ ଫେର୍ ବନେଇବା ପାଇଁ, ମସ୍ତ ଆମ ସ୍କିନ୍କୁ ଫେର୍ ବନେଇବା ପାଇଁ ଏଇଟା ବହୁତ ବଢ଼ିଆ। ଲକଡାଉନ୍ ସମସ୍ତଙ୍କୁ ମିଳିଛି। ଏ 2 ୱିକ୍ରେ ଆମେ ସମସ୍ତେ ନିଜ ସ୍କିନ୍କୁ ଭଲସେ ପ୍ରିପେୟାର କରିବା, ସ୍କିନ୍କୁ ଭଲ ବନେଇବା, କାହିଁକି ନା ସମସ୍ତେ ଜାଣିଛନ୍ତି ଖରାରେ ଟିକେ ସମସ୍ତଙ୍କ ସ୍କିନ୍ ଟ୍ୟାନ୍ ହେଇଛି, ସ୍କିନ୍ ଟିକେ କଳା ପଡ଼ିଛି, କୋଉଠି ନା କୋଉଠି ସ୍କିନ୍ ଡ୍ୟାମେଜ୍ ହେଇଛି। ଯଦି ଆପଣଙ୍କର ମଧ୍ୟ ଏସବୁ ପ୍ରୋବ୍ଲେମ୍ ଅଛି, ଆଗକୁ କିଛି ବାହାଘର କିଛି ଫଙ୍କସନ୍ ଅଛି, ତ ଆପଣ ସମସ୍ତେ ନିଶ୍ଚୟ ଏହି ରେମେଡିକୁ ଟ୍ରାଏ କରନ୍ତୁ ରାତିରେ। ଦେଖିବେ ଆପଣଙ୍କ ସ୍କିନ୍ ୱାନ୍ ୱିକ୍ରେ ହିଁ କେତେ ଗ୍ଲୋଇଂ ହେବ, ସେଟା ଆପଣମାନେ ବୁଝିପାରିବେ ଆପ୍ଲାଏ କରିବା ପରେ। ତ ଆପଣମାନେ ଏଇ ରେମେଡିକୁ 20+, 30+, 50+ ଯାହା ବି ଅଛନ୍ତି, ଆପଣମାନେ ୟୁଜ୍ କରିପାରିବେ। ଇଭେନ୍ ଆପଣମାନେ ଯଦି ଚାହୁଁଛନ୍ତି, ନିଜ ଫୁଲ୍ ବଡ଼ିରେ ମଧ୍ୟ ଆପ୍ଲାଏ କରି ଦେଖନ୍ତୁ। ବହୁତ ଜଣଙ୍କ ସ୍କିନ୍ ମାନେ ହ୍ୟାଣ୍ଡ ଗୁଡ଼ାକ ମଧ୍ୟ ବହୁତ ଡ୍ରାଏ ରୁହେ, ଅନଇଭେନ୍ ରୁହେ ଆଣ୍ଡ କ୍ଷୁଦ୍ର ରୁହେ, ପ୍ୟାଚି ରୁହେ। ଏମିତି ଯଦି ଅଛି, ଆପଣମାନେ ନିଜ ପୁରା ପାମ୍ରେ ମଧ୍ୟ ଏମିତି ଆପ୍ଲାଏ କରିପାରିବେ, ମାନେ ପୁରା ହାତରେ ମଧ୍ୟ ଭଲସେ ଆପଣମାନେ ଆପ୍ଲାଏ କରିକିରି ଶୋଇପାରିବେ। ରାତିରେ କୌଣସି ଆପଣଙ୍କୁ ଫେସ୍ ୱାଶ୍ କରିବାର ନାହିଁ, ଫେସ୍ କ୍ଲିନ୍ କରିବାର ନାହିଁ। ଜଷ୍ଟ ଆପଣମାନେ ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ଫର୍ଷ୍ଟ ଫେସ୍ କ୍ଲିନ୍ କରିନେବେ, ତାପରେ ଆପଣମାନେ ଭଲସେ ଆପ୍ଲାଏ କରିସାରିବା ପରେ ମସାଜ କରିକି ଲଗେଇ ନେବେ। ତାପରେ ରାତିରେ ଏମିତି ଜଷ୍ଟ ଶୋଇପଡ଼ିବେ। ଏତିକି ହିଁ ଆପଣଙ୍କୁ ପ୍ରୋସେସ୍ କରିବାର ଅଛି। ବହୁତ ହି ଇଜି ପ୍ରୋସେସ୍, ଆପଣମାନଙ୍କୁ କିଛି ଟଫ୍ ନାହିଁ, ବହୁତ ଇଜି। ଜଷ୍ଟ ବନେଇକି ଆପଣମାନେ ଗୋଟେ ଥର ବ୍ୟାଚ୍ ବନେଇକି ରଖିଦେବାର ଅଛି, 7 ଡେଜ୍ ପାଇଁ ୟୁଜ୍ କରିବାର ଅଛି। ଫ୍ରିଜ୍ରେ ରଖିଦେଇକି ଷ୍ଟୋର୍ କରିବେ। ଯେଉଁମାନେ ପାଖରେ ଫ୍ରିଜ୍ ନାହିଁ, ସେମାନେ ନର୍ମାଲି ଷ୍ଟୋର୍ କରିପାରିବେ, ବଟ୍ ସେମାନେ 3ରୁ 4 ଦିନ, ତାଠୁ ଅଧିକ ରଖିବେନି, because smell ହେଇଯାଏ। ବହୁତ ଅଧିକ ଗରମ ହେଲେ ସ୍ମେଲ୍ ହେଇଯାଇପାରେ। ଯଦି ସ୍ମେଲ୍ ହଉନି, ଆପଣମାନେ ୱାନ୍ ୱିକ୍ ମଧ୍ୟ ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ସ୍ମେଲ୍ ହେଉଛି, ତ ଆପଣମାନେ ସେଟାକୁ କମ୍ କମ୍ ବନେଇବେ। ଯେଉଁମାନଙ୍କ ଘରେ ଫ୍ରିଜ୍ ନାହିଁ, ସେମାନେ ଅଳ୍ପ ଅଳ୍ପ ବନେଇକିରି ୟୁଜ୍ କରିବେ। ତାପରେ ଆପଣମାନେ ଆଉ ଥରେ ପୁଣି ନୂଆ ନୂଆ ବ୍ୟାଚ୍ ବନେଇକି ଏମିତି ଆପ୍ଲାଏ କରୁଥିବେ। ଯଦି ଆପଣଙ୍କ ସ୍କିନ୍ ସତରେ ପ୍ରୋବ୍ଲେମେଟିକ୍ ଅଛି, ତ ନିଶ୍ଚୟ ଏହି ଗୋଟେ ରେମେଡିକୁ ଟ୍ରାଏ କରନ୍ତୁ। ଆପଣମାନେ ନିଜେ କହିବେ, ବହୁତ ବଢ଼ିଆ ଆମେଜିଂ ରେମେଡି ଏଇଟା। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରିବେ, ଯାହାଫଳରେ ମୋର ସବୁ ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତା ସହିତ ଆପଣ ମୋତେ ଫେସବୁକ୍ରେ ଜ୍ୟୋତି ଜ୍ୟୋତ୍ସ୍ନା ସର୍ଚ୍ଚ କରିକି ଫଲୋ କରିପାରିବେ। ସେଇଠି ଆପଣମାନଙ୍କ ଯାହା ବି କ୍ୱେଶ୍ଚନ୍ କ୍ୱେରି ଅଛି, ମୋତେ ପଚାରି ପାରିବେ। ସେଇଠି ମଧ୍ୟ ଆପଣମାନଙ୍କୁ ମୁଁ ସବୁ କ୍ୱେଶ୍ଚନ୍ କ୍ୱେରିର ଆନ୍ସର ଦେବି। ମୋତେ ଆପଣମାନେ ଇନଷ୍ଟାଗ୍ରାମରେ ଜ୍ୟୋତ୍ସ୍ନା ରାଓ ନାଁରେ ସର୍ଚ୍ଚ କରିପାରିବେ। ସେଇଠି ମୁଁ କିଛି କିଛି ନୂଆ ମାନେ ରିଲ୍ସ, ତାପରେ କିଛି ନୂଆ ଫଟୋ ସେମିତି ଅପଲୋଡ଼ କରେ। ସେଇଠି ଆପଣମାନେ ଦେଖିପାରିବେ। ଆଣ୍ଡ ସେଇଠି ମଧ୍ୟ ଆପଣ ଯାହା ବି କ୍ୱେଶ୍ଚନ୍ ଅଛି, ମୋ ସହିତ ଆହୁରି କ'ଣ କଥା ହେବାର ଅଛି, କିଛି ପର୍ସନାଲ ପଚାରିବାର ଅଛି, ତ ମୋତେ ସେଇଠି ଆପଣମାନେ ନିଶ୍ଚୟ ପଚାରି ପାରିବେ। ତ ଫ୍ରେଣ୍ଡସ୍, ରହିଲି।